ପୁଣି ପୁନୀତ ରାଜକୁମାରଙ୍କ ଅଭିନୟ ଦେଖିବେ ଦର୍ଶକ। ଓଟିଟିରେ ରିଲିଜ୍ ହେବ ଏହି ଦିବଙ୍ଗତ ଅଭିନେତାଙ୍କ ଶେଷ ଫିଲ୍ମ। ଦେହାନ୍ତର ଏକ ବର୍ଷ ପରେ ସିନେମା ହଲରେ ରିଲିଜ୍ ହୋଇଥିଲା ଏହି ଫିଲ୍ମ। ପୁନୀତ ରାଜକୁମାର କର୍ଣ୍ଣାଟକ ଫିଲ୍ମ ଇଣ୍ଡଷ୍ଟ୍ରିର ଭେଟରାନ କଳାକାର ଭାବେ ବେଶ୍ ଜଣାଶୁଣା। ତାଙ୍କର ଅଭିନୟ ସାଙ୍ଗକୁ ଡାଇଲଗ ସିନେପ୍ରେମୀଙ୍କୁ ସିନେମା ଘରେ ବାନ୍ଧି ରଖେ। କହିବାକୁ ଗଲେ ଏହି ଦକ୍ଷିଣୀ ଫିଲ୍ମ ଅଭିନେତାଙ୍କୁ କିଏ ବା ନ ଜାଣେ। ଅବଶ୍ୟ ପୁନୀତ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସେ ସର୍ବଦା ତାଙ୍କ ଫିଲ୍ମ ଏବଂ ଅଭିନୟ ମାଧ୍ୟମରେ ସ୍ମରଣୀୟ ହୋଇ ରହିବେ। ଇତିମଧ୍ୟରେ ପୁନୀତଙ୍କ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ସାମ୍ନାକୁ ଆସିଛି। ପୁନୀତ ରାଜକୁମାରଙ୍କ ଶେଷ ଫିଲ୍ମ ଗନ୍ଧାଡା ଗୁଡି ଓଟିଟିରେ ରିଲିଜ୍ ହେବା ପାଇଁ ପ୍ରସ୍ତୁତ ହୋଇସାରିଛି। ସୂଚନାଯୋଗ୍ୟ, ଦକ୍ଷିଣୀ ସୁପରଷ୍ଟାର ପୁନୀତ ରାଜକୁମାରଙ୍କ 2021ରେ 46 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ରାଜକୁମାରଙ୍କ ଶେଷ ଫିଲ୍ମ ଗନ୍ଧାଡା ଗୁଡ଼ିକୁ ତାଙ୍କ ମୃତ୍ୟୁର ଏକ ବର୍ଷ ପରେ ସିନେମା ହଲରେ ରିଲିଜ୍ କରାଯାଇଥିଲା। ତାଙ୍କର ଏହି ଫିଲ୍ମକୁ ଦର୍ଶକ ବହୁତ ଭଲ ପାଇବା ଦେଇଥିବା ବେଳେ ଏହା ସୁପର ହିଟ୍ ବୋଲି ପ୍ରମାଣିତ ହୋଇଥିଲା। ବର୍ତ୍ତମାନ ଗନ୍ଧାଡା ଗୁଡି ଓଟିଟିରେ ଧମାଲ କରିବାକୁ ଯାଉଛି। ରାଜକୁମାରଙ୍କ 48ତମ ଜନ୍ମବାର୍ଷିକୀ ଅବସରରେ ଗନ୍ଧାଡା ଗୁଡି ଓଟିଟିରେ ମୁକ୍ତିଲାଭ କରିବ। ପପୁଲାର ଓଟିଟି ପ୍ଲାଟଫର୍ମ ଆମାଜନ ପ୍ରାଇମ୍ ଭିଡିଓରେ ମାର୍ଚ୍ଚ 17ରେ ଏହାକୁ ଅନଲାଇନ୍ ଷ୍ଟ୍ରିମିଂ କରାଯିବ। ଏବେ ଏହା ରାଜକୁମାରଙ୍କ ପ୍ରଶଂସକଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଛି। ଏହି ଫିଲ୍ମ ଷଡ଼ଯନ୍ତ୍ରରେ ଜଙ୍ଗଲ କାଟିବା, ଜଳ ସଂରକ୍ଷଣ, ପ୍ଲାଷ୍ଟିକର ବ୍ୟବହାର ଓ ବନ୍ୟଜନ୍ତୁ ସମ୍ମୁଖୀନ ହେଉଥିବା ଅନେକ ସମସ୍ୟା ଉପରେ ଆଧାରିତ। ରିପୋର୍ଟ, ରାଇଜିଂ ଓଡ଼ିଶା।